ପୁଅର ଦୁର୍ଘଟଣା ଖବର ପାଇବା ପରେ ଡହଳ ବିକଳ ହୋଇ ଦୁର୍ଘଟଣା ସ୍ଥଳକୁ ଦୌଡ଼ି ଆସିଛି ମା। ହେଲେ ଟିପର ଚକା ତଳେ ପୁଅର ପୁଳାପୁଳା ମାଂସ ଆଉ ମୁଣ୍ଡ ଖପୁରି ଦେଖି ମା ପାଦ ତଳୁ ଯେମିତି ମାଟି ଖସି ଯାଇଛି। କୋଉଠି ପୁଅର ଚପଲ ପଡ଼ିଛି ତ ଆଉ କୋଉଠି ରକ୍ତଭିଜା ଡ୍ରେସ୍, ପୁଣି କୋଉଠି ବ୍ୟାଗ୍। ଭେଣ୍ଡିଆ ପୁଅର ରକ୍ତରେ ଭିଜିଛି ରାଜରାସ୍ତା, ଯାହାକୁ ଦେଖି ମା ପୁରା ପାଗେଳି ହେଇଯାଇଛି। ମୁଣ୍ଡ ଜମା ବି କାମ କରୁନି। ମୋ ପୁଅ, ମୋ ପୁଅ କହି ପାଗେଳି ବାୟାଣୀ ପରି ଦୁର୍ଘଟଣା ସ୍ଥଳରେ ଘୁରି ବୁଲୁଛି। ତା ମନ କହୁଛି ତା ପୁଅ ଏବେ ବି ବଞ୍ଚିଛି, ହେଲେ ପ୍ରକୃତ ଘଟଣା ଶୁଣିବାକୁ ମା ପାଖରେ ସାହସ ନାହିଁ। ପୁଅର ରକ୍ତ ଓ ମାଂସ ଦେଖି ମା ନିଜର ମାନସିକ ଭାରସାମ୍ୟ ହରାଇ ବସିଛି। ଠିକ୍ ଭାବରେ ଦେହରେ ଲୁଗା ନାହିଁ, ଚୁଟି ମୁକୁଳା ଫୁରଫୁର ଉଡୁଛି। ଆଉ ସେପଟେ ମା ଜଣକ ମୋ ବାବୁଲ ଧନଲ କହି ପୁଅର ରକ୍ତକୁ ହାତରେ ରୁଣ୍ଡେଇବାରେ ଲାଗିଛି, ଯେଉଁ ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ଆମେ ଆପଣଙ୍କୁ ଦେଖାଇ ପାରୁନୁ। ମାତ୍ର ମାଟିର ଏଭଳି ଅବସ୍ଥା ଦେଖି ଆପଣମାନେ ଅନୁମାନ କରିପାରୁଥିବେ ଯେ ଏ ଦୁର୍ଘଟଣା ମାକୁ କେତେ ଶକ୍ତ ଆଘାତ ଦେଇଛି। ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ରାସ୍ତାରେ ରକ୍ତ ଭାସୁଥିବା ବେଳେ ପୁରା ଛିନଛତ୍ର ହୋଇଯାଇଛି ଅଟୋ, ଆଉ ଯୁଆଡ଼େ ଦେଖିଲେ ରକ୍ତ ଆଉ ମାଂସ ପୁଳା ପୁଳା ପଡ଼ିଛି। ଯେଉଁ ଖବର ପାଇ ପୋଲିସ ପାଖରୁ ଆରମ୍ଭ କରି ସ୍ଥାନୀୟ ଲୋକେ ଆସି ରୁଣ୍ଡ ହୋଇଛନ୍ତି। ଖବର ମୁତାବିକ ସକାଳୁ ସକାଳୁ ଜୟପୁରରେ ଘଟିଯାଇଛି ବଡ଼ ଦୁର୍ଘଟଣା। ଅଟୋକୁ ଧକ୍କା ଦେଇଛି ଟିପର, ଯାହାଫଳରେ ଦୁଇରୁ ଅଧିକ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଗୁରୁତର ହୋଇଛନ୍ତି। ତେବେ ଜୟପୁର ଥରୁଡ଼ିପୁଟ ରାସ୍ତାରେ ଘଟିଛି ଏଭଳି ଏକ ଭୟଙ୍କର ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ଅଟୋଟି ପୁରା ଭାଙ୍ଗି ରୁଜି ଛିନଛତ୍ର ହୋଇଯାଇଥିବା ବେଳେ ଟିପର ସାମ୍ନା ଭାଗ ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ସେପଟେ ଦୁର୍ଘଟଣା ପରେ ସ୍ଥାନୀୟ ହସ୍ପିଟାଲରେ ଗୁରୁତରଙ୍କ ଚିକିତ୍ସା ଚାଲିଛି। ମିଳିଥିବା ସୂଚନା ଅନୁସାରେ କୋରାପୁଟ ଜିଲ୍ଲା ବ୍ରାହ୍ମଣୀଗାଁ ନିକଟରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ଏକ ଯାତ୍ରୀବାହୀ ଅଟୋକୁ ଧକ୍କା ଦେଇଛି ଟିପର, ଯାହାଫଳରେ ଦୁଇରୁ ଅଧିକ ମୃତ୍ୟୁ ହୋଇଥିବା ବେଳେ ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି।
ଆଜି ଦେଖନ୍ତୁ ସାର୍, ସବୁବେଳେ ଆମ ଗାଁର ପିଲାମାନେ ସମସ୍ତେ ପିଲା କାମ ଶିଖିଛନ୍ତି, ମିସ୍ତ୍ରୀ କାମ ହଉ, ସେଟରିଂ କାମ ହଉ, ଯୋଗୁଡ଼େଇ କାମ ଶିଖିଛନ୍ତି। ସେମାନେ ଆମର କାମ ହେଉଛି ବୈପାରିଗୁଡ଼ାରେ, ଆମର ଜୟପୁରରେ କାମ କରିବେ। ସେ ପିଲାମାନେ ସବୁବେଳେ ଡେଲି ଯାଆସ କରନ୍ତି। ଆଜି ଠିକ୍ ସମୟ 7ଟାରେ ଗାଁରୁ ବାହାରିକି ଜୟପୁର କାମ କରିବାକୁ ଯାଉଥିଲେ, ଏଇ ଅଟୋକୁ ଟିପର ବାଡ଼େଇ ଦେଲା।
ତେବେ ସକାଳୁ ଯୁବକମାନେ ଏକ ଅଟୋ ସାହାଯ୍ୟରେ ମିସ୍ତ୍ରୀ କାମ କରିବା ପାଇଁ ଘରୁ ବାହାରି ପଡ଼ିଥିଲେ, ହେଲେ ଆଉ ଘରକୁ ଫେରିଲେନି। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ଅନେକ ମେଡିକାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। କୋରାପୁଟର ସତ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।